ମଧ୍ୟ ପୂର୍ବ ଆକାଶର ରହସ୍ୟମୟ ଜାଗା। ବାରମ୍ବାର ଏଠି ଗାୟବ ହେଉଛି ବିମାନ। କାମ କରୁନି ଜିପିଏସ୍ ସିଷ୍ଟମ। ଦର୍ଶକ ବନ୍ଧୁ, ବିଗତ ଦିନରେ ଏମିତି ଅନେକ ଖବର ଆସିଥିଲା, ଯେଉଁଠି କୁହାଯାଇଥିଲା କି ମିଡଲ ଇଷ୍ଟ ଉପରେ ଉଡ଼ାଣ କରିବା ବେଳେ ଫ୍ଲାଇଟ୍ର ଜିପିଏସ୍ ସିଷ୍ଟମ ମଝିରେ ମଝିରେ କାମ କରୁନାହିଁ। ଏଥିପାଇଁ ବିମାନ ରାସ୍ତା ଭୁଲି କେଉଁଆଡ଼େ ମଧ୍ୟ ପହଞ୍ଚି ଯାଇପାରନ୍ତି। ରିପୋର୍ଟ ହିସାବରେ ଏହି ଖବର ଏବେ ଡିଜିସିଏର ଚିନ୍ତା ବଢ଼ାଇ ଦେଇଛି, ଯାହାପରେ ଡିଜିସିଏ ସମସ୍ତ ଭାରତୀୟ ଏୟାରଲାଇନ୍ସ ପାଇଁ ଜାରି କରିଛି ଏକ ଆଡଭାଇଜରୀ। ଏଥିରେ ଏୟାରଲାଇନ୍ସକୁ ଆଲର୍ଟ କରାଯାଇଛି। ତେବେ କ'ଣ ରହିଛି ପୁରା ମାମଲା, ଆସନ୍ତୁ ନଜର ପକାଇବା। ଚଳିତ ବର୍ଷ ସେପ୍ଟେମ୍ବର ଶେଷ ଆଡ଼କୁ ଇରାନ ଆକାଶରେ ଅନେକ ଫ୍ଲାଇଟ୍ସର ନାଭିଗେସନ ସିଷ୍ଟମ ବନ୍ଦ ହୋଇଯାଇଥିଲା। ଫ୍ଲାଇଟ୍ ସାମ୍ନାରେ ସୃଷ୍ଟି ହୋଇଥିଲା ଅନ୍ଧକାର ପରିସ୍ଥିତି, ଅର୍ଥାତ୍ ଜଣାନଥିଲା କି ଆଗକୁ କେଉଁଆଡ଼େ ଯିବାର ଅଛି। ଗୋଟିଏ ବିମାନ ତ ବିନା ଅନୁମତିରେ ଇରାନ ଆଡ଼କୁ ମଧ୍ୟ ପହଞ୍ଚି ଯାଇଥିଲା। ବିଗତ କିଛି ଦିନ ମଧ୍ୟରେ ମଧ୍ୟ ପୂର୍ବ ଦେଶ ଉପରେ ଉଡ଼ୁଥିବା ଭାରତୀୟ ବିମାନର ଜିପିଏସ୍ ସିଗ୍ନାଲ ଅଦୃଶ୍ୟ ହେବା ପରେ ଏଭଳି ଅନେକ ଖବର ଏବେ ସାମ୍ନାକୁ ଆସିଛି। ବିମାନ ଚଳାଚଳ ନିର୍ଦ୍ଦେଶାଳୟ ବା ଡିଜିସିଏ ଏ ବିଷୟରେ ସତର୍କତା ଦର୍ଶାଇଛି। ବର୍ତ୍ତମାନ ଏହାକୁ କିପରି ମୁକାବିଲା କରାଯିବ, ସେ ନେଇ ଚାଲିଛି ଜୋରଦାର ଆଲୋଚନା। ଏକ ସଂଗଠନ ଓପ୍ସ ଗ୍ରୁପ୍ ଏହି ଘଟଣାଗୁଡ଼ିକ ବିଷୟରେ ସୂଚନା ପ୍ରଦାନ କରିଛି। ଗ୍ରୁପକୁ ପେସାଦାର ପାଇଲଟମାନେ ବନାଇଛନ୍ତି। ଓପ୍ସ ଗ୍ରୁପ୍ ଦ୍ୱାରା ମାମଲା ସାମ୍ନାକୁ ଅଣାଯିବା ପରେ ଭାରତ ସରକାର ଏବଂ ଡିଜିସିଏ ମଧ୍ୟ ସତର୍କ ହୋଇ ସର୍କ୍ୟୁଲାର ଜାରି କରିଛନ୍ତି। ଡିଜିସିଏ ପକ୍ଷରୁ ଜାରି କରାଯାଇଥିବା ଏକ ସର୍କ୍ୟୁଲାରରେ କୁହାଯାଇଛି କି ବିମାନ ଚଳାଚଳ ଶିଳ୍ପ ଆଜିକାଲି ଅନିଶ୍ଚିତତା ଦେଇ ଗତି କରୁଛି। ବିଶ୍ୱର ନାଭିଗେସନ ସାଟେଲାଇଟ୍ ସିଷ୍ଟମ ଜାମ୍ ହୋଇଯାଏ କିମ୍ବା ସିଗ୍ନାଲ ଲସ୍ ହେଉଥିବାରୁ ଏକ ନୂଆ ବିପଦ ଦେଖିବାକୁ ମିଳୁଛି। ତେବେ ସାମ୍ପ୍ରତିକ ସମୟରେ ମଧ୍ୟ ପୂର୍ବରେ ସଂକେତ ହ୍ରାସ ସମସ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଛି। କେବଳ ଏତିକି ନୁହେଁ, ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଏକ ୱାର୍ଣ୍ଣିଂ, ମନିଟରିଂ ଏବଂ ଆନାଲିସିସ୍ ନେଟୱାର୍କ ସୃଷ୍ଟି କରିବାକୁ ଚିନ୍ତା କରୁଛି। ମିଡଲ ଇଷ୍ଟରେ ଉଡ଼ିବା ସମୟରେ ନିଖୋଜ ସିଗ୍ନାଲ ଯୋଗୁଁ ଅନେକ ଥର ବିମାନଗୁଡ଼ିକ ସେଠାରେ ଉଡ଼ୁଥିବାର ମଧ୍ୟ ଅନୁଭବ କରିପାରନ୍ତି ନାହିଁ। ଆଉ ଏଭଳି ପରିସ୍ଥିତିରେ ସେ କେବଳ ନିଜ ସ୍ଥିର ମାର୍ଗରେ ଆଗକୁ ବଢ଼ନ୍ତି। ଅନେକ ଥର ହ୍ୟାକର ମଧ୍ୟ ଜିପିଏସ୍ ସିଗ୍ନାଲ ନଷ୍ଟ କରି ସିଷ୍ଟମରେ ସୃଷ୍ଟି କରିଥାନ୍ତି ସମସ୍ୟା। ସେଥିପାଇଁ ଏଭଳି ପରିସ୍ଥିତିରେ ଅନେକ ଥର ପାଇଲଟ ଅନୁଭବ କରନ୍ତି କି ସେମାନେ ସେମାନଙ୍କର ନିର୍ଦ୍ଧାରିତ ମାର୍ଗରୁ ଦୂରେଇ ଯାଉଛନ୍ତି। ନଭେମ୍ବର 20ରେ ତୁର୍କୀର ଅଙ୍କାରା ସହରରେ ଜିପିଏସ୍ କନେକ୍ଟିଭିଟି ଲସ୍ ହେବା ଘଟଣା ସାମ୍ନାକୁ ଆସିଥିଲା। ଏହା ବ୍ୟତୀତ ସେପ୍ଟେମ୍ବରରୁ ଏହିପରି 12ଟି ଘଟଣା ଏବେ ସାମ୍ନାକୁ ଆସିସାରିଛି। ତେବେ ଏମିତି କରିବା ପଛରେ କାହାର ହାତ ରହିଛି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିପାରି ନାହିଁ। Bureau report, Kalinga Today Live.